ସାଙ୍ଗମାନେ ଦେଖୁଥିବେ, ମୁଁ ବର୍ତ୍ତମାନ କିଚେନରେ ଅଛି, ଭାତ ବସିଛି ଆଉ ରୋଷେଇବାସ କରୁଛି। କ'ଣ ପାଇଁ ମୁଁ ସବୁ କରୁଛି ଆଜି, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଲେ ଜାଣିପାରିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବା ଲାଗି ଯାଉଛି। ମୁଁ ଘରେ ଏକଲା ଅଛି ଆଉ ଏତେ ଭଲ ବି ନାହିଁ, ଠିକ୍ଠାକ୍ ଅଛି। ବାକି ଭିଡ଼ିଓଟିକୁ ଆଗକୁ ଦେଖିଲେ କେମିତି ମୁଁ କହିଲି ଏ କଥା ଏତେ ଭଲ ନାହିଁ ବୋଲି, ତାହା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ସକାଳୁ ଉଠି ଫ୍ରେଶ୍ ହେଇକି ବ୍ରସ୍ କରିସାରିଲା ପରେ ଫ୍ରିଜରେ ଗୋଟେ ଆପଲ୍ ଥିଲା, ତାକୁ ବାହାର କରିକି କାଟିକି ଖାଇଲି। ଖାଇସାରିଲା ପରେ ଫିର୍ ବି ଟିକେ ଟିକେ ଭୋକ ଲାଗିଲା, ତ ମୁଁ ବାହାରକୁ ଜଳଖିଆ କରିବା ଲାଗି ଗଲି। ଜଳଖିଆ ଦୋକାନ ପାଖରେ ମୋ ଅଫିସ୍ ଷ୍ଟାଫ୍ ଜଣଙ୍କୁ ଭେଟିଲି, ତ ତାଙ୍କୁ କହିଲି କି ଚାଲ ଆଜି ଆମେ ରୋଷେଇ କରିବା, ମୁଁ ଏକଲା ଅଛି ଘରେ। ତ ସେ ତାକୁ ନେଇକି ମୁଁ ଆସିଲି।
କରିଦିଅ।
Hi friends.
Okay, ଦେଖିଲେ ତ।
ଚାଲନ୍ତୁ କଫି ବନେଇବା, କାହିଁକିନା ମେହମାନ ଆସିଛନ୍ତି, ଅତିଥି ଆମର ଅଫିସ୍ ଷ୍ଟାଫ୍ ଆସିଛନ୍ତି, ତାଙ୍କ ପାଇଁ ଟିକେ କଫି ବନେଇଦେବା। ତ ତାଙ୍କ ସକାଶେ ମୁଁ ବି ଟିକେ କଫି ପିଇଦେବି। ତ ବର୍ତ୍ତମାନ ଆମେ କଫି ବନେଇବାରେ କିଚେନରେ ଅଛୁ। ଚା ବନେଇବା ତ ଆମକୁ ଆସେନି, ସେଥିପାଇଁ କଫି ତ ବନେଇବା ଭାରି ହେଇଛି, ସେଥିପାଇଁ ଆମେ କଫି ବନଉଛୁ। ଏଇଟା ସନରାଇଜର 2 ଟଙ୍କିଆ ପାଉଚ୍ ଗୋଟେ ଲେଖା ମିଳେ, ସେଇଥିରେ ହିଁ ବନିବ। ଦେଖନ୍ତୁ, ମୁଁ କ୍ଷୀରଟାକୁ ପୁରା ଫୁଟେଇ ଦେଇଛି। ଚିନି ଅଲରେଡ଼ି ଦେଇ ଦେଇଥିଲି, ଯେତେ ଯେତେ ଚିନି ଦରକାର ମୋତେ। ତ କ୍ଷୀର ଫୁଟି ସାରିଲା ପରେ କପ୍ରେ କଫି ଯେଉଁ 2 ଟଙ୍କିଆ ପାଉଚ୍ ଆସୁଥିବ ତାକୁ ଦେଇଦେବେ। ତାପରେ କ୍ଷୀର ଢାଳି ଦେଇକିନା ଗୋଳେଇ ଦେଲା ପରେ କଫି ରେଡ଼ି ହେଇଯିବ। ତ ଏଇଟା ଭାରି ଇଜି, ତ ଯିଏ ବି ସେଇ ବନେଇ ପାରିବ, ସେଥିରେ କିଛି କଷ୍ଟ ନାହିଁ।
ଯିଏ ଯେମିତି ପକେଇଲା, ଆଉ ଫାଷ୍ଟ କ୍ଷୀର ପକେଇକି ବି କଫି ପକେଇବ, ଯିଏ ଯାହା ପକେଇଲା। ନାଇଁ, କ୍ଷୀର ଫୁଟିଗଲାଣି। ଅବିର କ୍ଷୀରରେ ଚିନି ମିଶେଇ ଦେଇଛି ଅଲରେଡ଼ି ଆଗର। ଆମର ଏଇଟା କୁଆଡ଼େ ଗଲା ସରିନି। ଫାଷ୍ଟ ଟିକେ କରିଦେବା, ଆଉ ଟିକେ ଦେବା ଯେ।
କଫି ତିଆରି କରାହେଉଛି, ତାପରେ କଫି ଟିକେ ଟିକେ ପିଇବା।
କ୍ଷୀର କମ୍ ଦେଇଛି ଫାଷ୍ଟ ଏଇ କଫିଟାକୁ ମିଳେଇବା ଲାଗି ହେଲା। ତାପରେ ଆଉ ଟିକେ ଟିକେ ଆମେ ଦେବା କ୍ଷୀର। ବର୍ତ୍ତମାନ କଫି ରେଡ଼ି ହେଇଗଲା। ମୁଁ କ୍ଷୀରରେ ଆଗରୁ ଚିନି ପକାଇ ଦେଇଥିଲି, ତ ବର୍ତ୍ତମାନ ଚିନି କେମିତି ହେଇଛି ନା ନାହିଁ ଠିକ୍ ଦେଖିବାକୁ ପଡ଼ିବ। Ready coffee.
ଗୋଟେ ବି ବୋଟଲରେ ପାଣି ନଥିଲା, ତ ପାଣି ଫାଷ୍ଟ ଭର୍ତ୍ତି କରିଦେବା। ପାଣି ଭର୍ତ୍ତି କରି ସାରିଲା ପରେ ଆମେ କଫି ନେଇକି ଟିଭି ରୁମ୍ରେ ବସିଥିଲୁ ଆଉ ଅଫିସ୍ କାମ ଟିକେ କରୁଥିଲୁ। ସେଇ ଟାଇମ୍ରେ ଗୋଟେ ଟ୍ରାଜେଡ଼ି ହେଲା, ଆପଣ ଦେଖନ୍ତୁ, ଚାଲନ୍ତୁ। ଏହା ଦେଖନ୍ତୁ, ଗୋଟେ କିଚେନ୍ରେ ଗୋଟେ ଆବାଜ ଆସିଲା ଢଙ୍ଗ ଢାଙ୍ଗ କରି ହେଲା। ତ ଆମେ ଯାଇକି ଦେଖିଲା ବେଳକୁ ଗୋଟେ ବିଲେଇ ଆସିକି ଯେଉଁ ଆମେ ରଖିଥିଲୁ କ୍ଷୀର, ଯେଉଁ ବଞ୍ଚିଥିଲା ଅଧା, ସେଇ କ୍ଷୀରଟାକୁ ତଳେ ପକାଇ ଦେଇଛି। ତ ଆମର ଇଭିନିଂରେ ଯେଉଁ ଆମେ କଫି ପିଇବୁ ବୋଲି ରଖିଥିଲୁ, ସେଇଟା ବର୍ବାଦ ହେଇଗଲା ସବୁ। କଫି ପିଇ ସାରି ଆମେ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛୁ, ରୋଷେଇ କରିବା ଷ୍ଟାର୍ଟ କରୁଛୁ।
କେତେ ଟାଇମ୍ ହେଲାଣି ତାଙ୍କର? 1:30 ହେଲାଣି। ବର୍ତ୍ତମାନ ରୋଷେଇ ଚାଲିଛି, କେତେବେଳେ କ'ଣ ରୋଷେଇ କରିବୁ ଖାଇବୁ ଆମେ ଜାଣିନୁ, ଗାଧା ବାଧା ବି ହେଇନି। ତ ଏମିତି କ'ଣ ହେଲା, ବଢ଼ିଆ ଲାଇଫ୍ ଚାଲିଥିଲା, ବର୍ତ୍ତମାନ ଆମେ ବ୍ୟାଚଲର ଲାଇଫ୍ ପୁଣି ପଳେଇ ଆସିଛୁ। କ'ଣ ପାଇଁ ଆପଣ ଭିଡ଼ିଓଟାକୁ ଲାଷ୍ଟ ଦେଖିଲେ ଜାଣିପାରିବେ।
ଭାତ ସାଙ୍ଗକୁ ଚିକେନ୍ ଝୋଳ ହିଁ ଆମେ କରୁଛୁ, ଆଉ କିଛି ଆଇଟମ୍ କରୁନୁ। ତ ତା ପାଇଁ ହିଁ ସେ ସବୁ ପ୍ରିପାରେସନ୍ ଚାଲିଛି। ମସଲା ପାଇଁ ଅଦା ରସୁଣ ରେଡ଼ି କରାହେଉଛି। ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଦେଖନ୍ତୁ ପୁରା କଷା ରେଡ଼ି ହେଇଗଲାଣି।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଘଣ୍ଟାକୁ ଦେଖନ୍ତୁ, 3ଟା ପାଖାପାଖି ହେଲାଣି। ମୁଁ ବର୍ତ୍ତମାନ ଗାଧେଇକି ବାହାରିଛି। ବର୍ତ୍ତମାନ ବଢ଼ାବଢ଼ି କରିବା, ବଢ଼ାବଢ଼ି କରିକି ଖାଇବା। ରୋଷେଇ ସରିଯାଇଛି। ରୋଷେଇ ସରିଲା ପରେ ମୁଁ ଗାଧୋଇବା ପାଇଁ ଯାଇଥିଲି। ତ ଯେଉଁ ଆମର ଅଫିସ୍ ଷ୍ଟାଫ୍ ଯେଉଁ ଥବିର ଅଛନ୍ତି, ତାଙ୍କୁ କହିଥିଲି ଟିକେ ଦେଖିଦେବେ, ଦେଖିଦେବ ଚିକେନକୁ ବୋଲି, ସେ ଦେଖିଦେଇଛନ୍ତି। ତ ବନ୍ଦ ହେଇଯାଇଛି, ସବୁ ସରିଯାଇଛି। ଆମେ ବର୍ତ୍ତମାନ ଖାଇ ବସିବା। କେମିତି ଟେଷ୍ଟ ହେଇଥିବ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଭଲ ହେଇଥିବ ହେଲେ ନିଶ୍ଚୟ ରେସିପିଟା ସେୟାର କରିବି। ତ ଚାଲନ୍ତୁ ସାଙ୍ଗ, ଆମେ ବହୁତ ଅଲରେଡ଼ି 3ଟା ପାଖାପାଖି ହେଇଗଲାଣି, ଆମେ ଭୋକ ବି ଲାଗିଲେ ଆମକୁ, ତ ଆମେ ଖାଇଦେବା ଟିକେ।
ସାଙ୍ଗମାନେ, ବର୍ତ୍ତମାନ 3ଟା ହେଇଗଲାଣି, 3ଟାରେ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ମୁଁ ଆଉ ମୋ ଅଫିସ୍ ଷ୍ଟାଫ୍ 2 ଜଣ ଅଛୁ ଘରେ। ଏଇଟା ବ୍ୟାଚଲର ଲାଇଫ୍ର କେମିତି ଟାଇମ୍ ଟେବୁଲ୍ର କିଛି ଇଏ ନାହିଁ, ଠିକଣା ନାହିଁ। 3ଟାରେ ଖାଉଛୁ, 2:30ରେ ଗାଧେଇଲୁ। ତ ଫ୍ୟାମିଲି ଯେତେବେଳେ ଥାଆନ୍ତି ସେତେବେଳେ ପୁରା ଇନ୍ ଟାଇମ୍ ସବୁ ଜିନିଷ ହୁଏ। ବାକି ଆଜି ଦେଖନ୍ତୁ ଆମେ
ସାଙ୍ଗମାନେ ଦେଖିଲେ ତ ଆଜି ଦିନଟି ମୋର କେମିତି କଟିଲା। ଥମ୍ବନେଲରେ ଯେଉଁ ସାଙ୍ଗମାନେ ଦେଖିକି ଭିଡ଼ିଓଟିକୁ ଦେଖୁଛନ୍ତି ଯେ ତାର ବାହା ହେଇସାରିଲା ପରେ ମଧ୍ୟ ବ୍ୟାଚଲର ଲାଇଫ୍ କେମିତି କ'ଣ ପାଇଁ ବୋଲି, ସେଥିରେ କିଛି ୱରିଡ୍ ହେବା ଦରକାର ନାହିଁ। କାହିଁକିନା ମୋର ଫ୍ୟାମିଲି ବର୍ତ୍ତମାନ ମୋ ପାଖରେ ନାହାନ୍ତି, ମା ଛୁଆ ସମସ୍ତେ ପଳେଇଛନ୍ତି ତାଙ୍କ ମାମୁଁ ଘରକୁ। ତ ବର୍ତ୍ତମାନ ମୁଁ ଏକଲା ଅଛି, ସେଥିପାଇଁ ଆଜି ବହୁତ ବୋରିଂ ଲାଗିଲା। ସକାଳୁ ମୋ ଷ୍ଟାଫ୍ ଜଣକୁ ଯାଇକି ନେଇକି ଆସିଥିଲି ମୁଁ ଯେ ଚାଲ ଆଜି ଘରେ ରୋଷେଇବାସ କରିବା, କିଛି ବନେଇକି ଖାଇବା, ମୁଁ ଏକଲା ବୋରିଂ ହେଉଛି ବୋଲି। ତ ସେ ସେଥିପାଇଁ ଆସିଥିଲେ। ଆଉ ଫ୍ୟାମିଲି ନଥିଲେ କେମିତି ବୋରିଂ ଲାଗେ ଆପଣ ଜାଣିପାରୁଥିବେ। ମୋତେ ତ ବହୁତ ବୋରିଂ ଲାଗିଲାଣି। ବର୍ତ୍ତମାନ 7 ଦିନ ପାଇଁ ସେମାନେ ଯାଇଛନ୍ତି, କେମିତି 7 ଦିନ କଟିବ ସେୟା ମୋ ପାଇଁ ମାନେ ଚିନ୍ତା ଲାଗିଲାଣି। ଏନିୱେ, ଯାହା ବି ସେମାନେ ତା ଦିବ୍ୟାର ମାମୁଁ ଘରକୁ ଯାଇଛନ୍ତି, ସେମାନେ ବୁଲାବୁଲି କରିକି ଆସନ୍ତି। ତାର ସମର ଭେକେସନରେ ସେମାନେ ଯାଇଛନ୍ତି। ମଝିରେ ଆମେ ଭୁବନେଶ୍ୱର ବି ଯାଇଥିଲୁ। ଭୁବନେଶ୍ୱରର ଏମିତି ଲିଙ୍ଗରାଜ ମନ୍ଦିର ବି ଯାଇଥିଲୁ। ସେଗୁଡ଼ା ଭିଡ଼ିଓ ବି ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ପଠେଇନି, ଅପଲୋଡ଼ କରିନି, କରିବି। ତ ଭିଡ଼ିଓଟାକୁ ବେଶୀ ଲେନ୍ଦି କରିବା ନାହିଁ ସାଙ୍ଗମାନେ, କାହିଁକିନା ବେଶୀ ଲେନ୍ଦି ହେଲେ ବୋରିଂ ହେଇଯିବ। ତ ଭିଡ଼ିଓଟାକୁ ଏତିକିରେ ରଖିବା। ଯଦି ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ଏବଂ ସେୟାର କରିଦେବେ। ଯଦି ଚ୍ୟାନେଲରେ ପ୍ରଥମେ ଆସୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରହୁଛି, ବାଏ।